ବ୍ଲକ ଶରଣକୁଳ ନିକଟସ୍ଥ ଭଣ୍ଡାର ପାହାଡ଼ ପାଦଦେଶରେ ବିଜେ ପ୍ରତ୍ୟକ୍ଷ ମା ଝାଡେଶ୍ୱରୀ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଓ ରଜଉତ୍ସବ 3 ଦିନ ଧରି ପାଳନ କରାଯାଉଛି। ଗତ 2 ବର୍ଷ କରୋନା ମହାମାରୀ ଯୋଗୁଁ ଏହା ବନ୍ଦ ଥିବାବେଳେ ଏହି ବର୍ଷ ତାହାକୁ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଶରଣକୁଳ ନରେନ୍ଦ୍ରପୁର ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗରେ ପ୍ରଥମେ ପହିଲି ରଜ ଦିନ ଶ୍ରଦ୍ଧାଳୁମାନେ 108 ପିତ୍ତଳ ଗଡ଼ୁରେ ନିକଟସ୍ଥ କୁସୁମୀ ନଦୀରୁ ପବିତ୍ର ଜଳ ଆଣି ଯଜ୍ଞ କୁଣ୍ଡ ନିକଟରେ ସ୍ଥାପନ କରିଥିଲେ। ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ବେଦପ୍ରବୀଣ ବ୍ରାହ୍ମଣମାନଙ୍କ ଦ୍ୱାରା ବିଶ୍ୱଶାନ୍ତି ମହାଯଜ୍ଞର ଅଙ୍କୁରାର୍ପଣ କରାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ଯଜ୍ଞକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁମାନେ ହାତରେ ଭୋଗ ଧରି ମାଙ୍କ ନିକଟରେ ପହଞ୍ଚି ନିଜ ନିଜର ମନସ୍କାମନା ପୂରଣ ପାଇଁ ନିବେଦନ କରିଥିଲେ। ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରତିଦିନ ଅନ୍ନପ୍ରସାଦର ବ୍ୟବସ୍ଥା ସହିତ ପ୍ରସାଦ ସେବନ କରାଯାଇଛି। ନରେନ୍ଦ୍ରପୁର ଗ୍ରାମର ଯୁବ ସ୍ୱେଚ୍ଛାସେବୀମାନେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି 3 ଦିନ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯିବା ସହିତ ଅନେକ ଦୋକାନ ପଡ଼ି ଭଲ ବ୍ୟବସାୟ ହେଉଥିବାର ଦେଖାଯାଇଥିଲା। ଓଳଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।